କାର ବାଇକ୍ ମୁହାଁମୁହିଁ ଧକ୍କା, ୩ ଗୁରୁତର। କେନ୍ଦୁଝର ଜିଲ୍ଲା ବାଉଁଶୁଳି କଣ୍ଟିଆପଡ଼ା ଛକ ନିକଟରେ ଆଜି ସକାଳେ କାର ସହିତ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ବାଇକ୍ରେ ଥିବା ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନେ ହେଲେ ଘୁଟୁରୁ ଗ୍ରାମର ବୋଲି ଜଣାପଡ଼ିଛି। ଗୋଟିଏ ବାଇକ୍ ଯୋଗେ ୩ ଜଣ ସାଙ୍ଗ ହୋଇ ଘୁଟୁରୁ ଗ୍ରାମରୁ ବାଇକ୍ ଯୋଗେ ଯମୁନା ପଶି ଗାଁକୁ ଆସୁଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ସୂଚନା ଅନୁଯାୟୀ, ପାଟଣା ପଟୁ କାରଟି ଦ୍ରୁତଗାମୀ ଯାଉଥିବା ବେଳେ ସେହି ସମୟରେ କେନ୍ଦୁଝର ପଟୁ ବାଇକ୍ଟି ଆସୁଥିବା ସମୟରେ କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ବାଇକ୍ରେ ଥିବା ୩ ଜଣ ଛିଟକି ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ଦେଖି ପରେ 108 ଆମ୍ବୁଲାନ୍ସ ଗାଡ଼ି ଡାକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।